ବିଜେଡିକୁ ନେଇ ନାନା ରାଜନୈତିକ ଚର୍ଚ୍ଚା ଭିତରେ ମୁହଁ ଖୋଲିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କ ସମାଲୋଚକଙ୍କୁ ଦେଲେ କଡ଼ା ଜବାବ। ରାଜ୍ୟ ଓ ଦଳ ପାଇଁ ଅନେକ ଭଲ କାମ କରିଛନ୍ତି ପାଣ୍ଡିଆନ। କହିଲେ, ଦଳରୁ ବହିଷ୍କୃତ ହୋଇଛନ୍ତି ପ୍ରଭାତ ତ୍ରିପାଠୀ। ବିଜେଡି ନେତାଙ୍କ ହୋଟେଲ ବୈଠକକୁ ନାପସନ୍ଦ। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଆଇନ ଶୃଙ୍ଖଳା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା। ଖୁବ୍ଶୀଘ୍ର ପୂରଣ ହେବ ଖାଲିଥିବା 12,000 ପଦବୀ। ନକ୍ସଲ ସ୍ଥିତି ନେଇ ମଧ୍ୟ ଗୃହମନ୍ତ୍ରୀଙ୍କୁ ଦେଲେ ସୂଚନା। ରାଜ୍ୟରେ ହ୍ରାସ ପାଇଛି ନକ୍ସଲ ସମସ୍ୟା। କମିବ ଗୃହ ଓ ଗାଡ଼ି ଋଣ ସୁଧ, ଇଏମ୍ଆଇରେ ମିଳିବ ଆଶ୍ୱସ୍ତି। 25 ବେସିସ୍ ପଏଣ୍ଟ ହ୍ରାସ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ପ୍ରଥମ ତ୍ରୈମାସିକ ମନିଟାରୀ ପଲିସିରେ କମିଲା ରେପୋ ରେଟ୍। ଜିଡିପି ହାର 6.5% ରହିବା ନେଇ ଆକଳନ। ବଜାର କାରବାର ବଢ଼ିବା ସମ୍ଭାବନା। ଆମେରିକାର 104% ପରେ ଚୀନର ପାଲଟା 84% ଟାରିଫ। 10 ତାରିଖରୁ ଲାଗୁ ହେବ ଚୀନର ଟାରିଫ। ତେଜିଲା ଆମେରିକା ଚୀନ ଟ୍ରେଡ୍ ୱାର। ସେପଟେ ଔଷଧ ଉପରେ ଖୁବ୍ଶୀଘ୍ର ଟିକସ ଲାଗୁ ନେଇ ଟ୍ରମ୍ପଙ୍କ ଘୋଷଣା। ପ୍ରଭାବିତ ହୋଇପାରନ୍ତି ଭାରତୀୟ ଔଷଧ କମ୍ପାନୀ ନିର୍ମାତା ଓ ଆମେରିକାବାସୀ। ଏବଂ ବାଲେଶ୍ୱରର ଲେଡି କନଷ୍ଟେବଲ ଯଶୋଦା ଦାସଙ୍କ ସୁଇସାଇଡ୍ରେ ଟ୍ୱିଷ୍ଟ। ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣାର ଅଭିଯୋଗ ଆଣିଲେ ପରିବାର। ସହଦେବ ଖୁଣ୍ଟା ଥାନାରେ ଏତଲା ଦେଲେ ମୃତକଙ୍କ ଭାଇ। ଆତ୍ମହତ୍ୟା ପାଇଁ କନଷ୍ଟେବଲ ବଳରାମ ଦାସଙ୍କୁ କଲେ ଦାୟୀ।